ଯାହା ବନ୍ଦ ଥିଲା ତାକୁ ଖୋଲିଦେଲେ ପ୍ରଭାତୀ ଅପା। ଫିଟି ଫିଟି ଗଲା ବିଜେଡି ରାସ୍ତା। ନୂଆପଡ଼ା ଆସନକୁ ନେଇ ବଢୁଛି ଲଢ଼େଇ, ଅପା ଦେଉଛନ୍ତି କନ୍ଦଳ ବଢ଼େଇ। ରାଗିଗଲେ ବିଜେପିର ବଡ଼ ମୁଖିଆ, କହିଦେଲେ ପ୍ରଭାତୀ ତମେ ବିଗାଡ଼ି ଦେବ ସବୁ।
ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ନୂଆପଡ଼ାରେ ପାଦ ଦଉଛନ୍ତି, ଏଠି 20ଟି ଗାଈ ମୃତ୍ୟୁ ହେଉଛି, ଗୋମାତାଙ୍କର ମୃତ୍ୟୁ ହେଉଛି, ଅଶୁଭ ସଂକେତ ମାଡ଼ି ଆସୁଛି। ଆଜି କୋଉ ଅଶୁଭ ସଂକେତ ମାଡ଼ି ଆସିବ ଆମେ ଅପେକ୍ଷା କରି ରହିଲୁ, ଭଗବାନଙ୍କୁ ଡାକୁଛୁ ଆଉ ନ ଆସୁ। ନୂଆପଡ଼ାବାସୀ ଅଲରେଡ଼ି ବ୍ୟସ୍ତ ବିବ୍ରତ ଅଛନ୍ତି। ଆଗେ ମୁଖ୍ୟମନ୍ତ୍ରୀ ଯାଇ କେଉଁଝର ବିକାଶ କରନ୍ତୁ। କେଉଁଝରରେ ଆପଣମାନେ ଦେଖିଥିବେ, ଯେଉଁଭଳି ଭାବରେ ଗୋଟେ ନାବାଳିକାକୁ ଗଣଦୁଷ୍କର୍ମ କରି ରକ୍ତ ବାହାରୁଥାଏ ଗୋଡ଼ରୁ, ରକ୍ତାକ୍ତ ଅବସ୍ଥାରେ ଗୋଟେ ଗଛରେ ଟାଙ୍ଗିଦେଲେ। ଆଜି ଆପଣ ଦେଖୁଥିବେ କେଉଁଝରରେ ଆଜିର ନଗଦ ଷ୍ଟୋରି, ଯେଉଁ ବାଲି ମାଫିଆ ମାନେ ବାଲିଘାଟରୁ ବାଲି ଉଠାଉଛନ୍ତି, ଇଲିଗାଲ ମାଇନ୍ସ କରୁଛନ୍ତି, ସେଠି ଯେତେବେଳେ ଲୋକ କହୁଛନ୍ତି କି ଆଜ୍ଞା ବାଲି ଉଠାନ୍ତୁନି, ଏଠି ଇଏ ହବ କ'ଣ, ନଈଟା ମାଡ଼ି ଆସିବ, ତଥାପି ତାଙ୍କ ଉପରେ ଡୋଜର ଚଲେଇ ଦେବା, ଟ୍ରକ୍ ଚଲେଇ ଦେବାର ଧମକ ଦଉଛନ୍ତି।
ଇପ୍ସିତାଙ୍କ ବାଣରେ ଚୁପ୍ ହୋଇଗଲା ମୁହଁ। ମାମୁଁ ଘରକୁ ନେଇ ତେଜିଲା ବିବାଦ। ଆଗରୁ ବିରୋଧୀରେ ଥାଇ ଧୋଉଥିଲେ ବିଜେଡିକୁ। ଗତ 24 ବର୍ଷ ସରକାରକୁ ବିଷୋଦଗାର କରି କରି ଶେଷରେ ବାଜି ଜିତିଥିଲା ବିଜେପି। ବିଜୁ ଜନତା ଦଳର ଗଡ଼ ଭାଙ୍ଗିବାରେ ସକ୍ଷମ ବିଜେପିର ଏବେ ପରୀକ୍ଷାର ବେଳ ନୂଆପଡ଼ାରେ ଦେଖିବ ସାରା ଓଡିଶା। ସତରେ ନିଜ ଦକ୍ଷତା ପାଇଁ ଜିତିଛି ନା କେନ୍ଦ୍ରୀୟ ନେତାଙ୍କ ଘନ ଘନ ଓଡିଶା ଗସ୍ତ ରାଜ୍ୟ ବିଜେପି ମୁଣ୍ଡରେ ସୁନା କଳସ ଢାଳିଛି, ତାହା ଦେଖିବ ସାରା ଓଡିଶା। ହଁ ଆଜ୍ଞା, ଦିନ ଥିଲା ବିଜେପିର ରାଜ୍ୟରେ ଖାତା ଖତିଆନ ନଥିଲା। ବିଜେପି ନେତାଙ୍କୁ ଭୋଟ ଖଣ୍ଡିଏ ପଡ଼ିବା ଖୁବ୍ କଷ୍ଟକର ହେଉଥିଲା। ନେତାଙ୍କ ଶତଚେଷ୍ଟା ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ବିଫଳ ହେଉଥିଲା। ହେଲେ ଏବେ ଯେତେବେଳେ ମୌକା ମିଳିଛି, ରାଜ୍ୟ ବିଜେପିର ଦବଦବା କହିଲେ ନ ସରେ। ବିଜେଡି ସରକାରରେ ଥିବାବେଳେ ବାଜି ଜିତିବାର ପୁରା କୌଶଳକୁ କପି ପେଷ୍ଟ କରିବାରେ ବିଜେପି ମାହିର ହୋଇଯାଇଛି ବୋଲି ଚର୍ଚ୍ଚା ହେଉଛି। ଠିକ୍ ଏତିକି ବେଳେ ନୂଆପଡ଼ାରେ ନିଆଁରେ ଚାଲୁଛି ବିଜେପି। ବିଜେପିର ରାଜ୍ୟସ୍ତରୀୟ ବଡ଼ ବଡ଼ ନେତାମାନେ ମଇଦାନରେ ଡେରା ପକାଉଛନ୍ତି। ପୁଣି କେନ୍ଦ୍ରୀୟ ନେତୃତ୍ୱମାନେ ମଧ୍ୟ ନୂଆପଡ଼ାରେ ବିଜେପିକୁ ବଳ ଦେବାକୁ ଆସିବେ ବୋଲି ମଧ୍ୟ ଚର୍ଚ୍ଚା ହେଲାଣି। ରାଜ୍ୟ ବିଜେପିକୁ ହାତ ଧରି ଚାଲି ଶିଖାଉଥିବା କଥା ଗତ 24 ନିର୍ବାଚନରେ ପ୍ରମାଣିତ ହୋଇଥିଲା। ଏବେ ନୂଆପଡ଼ାରେ ମଧ୍ୟ ତାହା ସତ୍ୟ ସାବ୍ୟସ୍ତ ହେବ। ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କ ଶାସନ ଗାଦିକୁ ଛଡ଼ାଇବା ପାଇଁ ହୋଇଛି ଅନେକ ଚେଷ୍ଟା। ଏବେ ଯେତେବେଳେ ସେରକ ପୁରିଛି ଆଉ ରାଜ୍ୟରେ ବିଜେଡିର ଗଡ଼ ଭାଙ୍ଗିଛି, ତଥାପି ବିଜେପି ନେତାଙ୍କ ମନ ପୁରିନି। ପୁଣି ବିଜେଡି ବିରୋଧରେ ନୂଆପଡ଼ା ବାଜି ଜିତିବାରେ ବିଜେପି କରିଚାଲିଛି ବଡ଼ ବଡ଼ ଷଡ଼ଯନ୍ତ୍ର, ଯାହା ଗତକାଲି ନୂଆପଡ଼ାରେ ଅନୁଷ୍ଠିତ ସୁଭଦ୍ରା ସମାବେଶରେ ଅସଲ ଚରିତ୍ର ଦେଖାଇ ଦେଇଛି ବିଜେପି। ଦର୍ଶକ ବନ୍ଧୁ, ନିଜ ନେତାଙ୍କ ବାଜି ପାଇଁ ବିଜେପି କରିପାରେ କିଛି, ସେଥିଲାଗି ପଦୁଏ କହିଲେ ଦୁଇ ପଦ ଶୁଣୁଛି ବିଜେଡି। ଯେହେତୁ ରାଜ୍ୟରେ ବିଜେଡିର ଦାନ୍ତ ଭାଙ୍ଗିଛି, ହେଲେ ବିଷ ଯାଇନି, ସେହି ବିଷକୁ କାଢ଼ିବାକୁ ବିଜେପି କରୁଛି ଆପ୍ରାଣ ଉଦ୍ୟମ। ପ୍ରଥମ ବ୍ୟାଟିଂରେ ବିଜେପି ବିଜେଡିକୁ ଚିତପଟାଙ୍ଗ ମାରିବାକୁ ଚେଷ୍ଟା କରିଥିଲା। ହେଲେ ବିଜେଡି ମୁଖିଆ ନବୀନଙ୍କ ନୂଆ ଲୁକ୍ ଦେଖି ଛାନିଆ ହୋଇଥିଲା ବିଜେପି। ଏବେ ସବୁ ନେତା ରାଜଧାନୀରୁ ଆସି ନୂଆପଡ଼ାରେ ଡେରା ପକାଇ କରୁଛନ୍ତି ବାଜି ଜିତିବାର କୌଶଳ। ହଁ ଆଜ୍ଞା, ନୂଆପଡ଼ାରେ ହୋଇଥିବା ସୁଭଦ୍ରା ସମାବେଶରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବୟାନ ବିଜେଡି ଶିବିରରେ ତୁମ୍ବି ତୋଫାନ ଖେଳାଇ ଦେଇଛି। ସରକାରୀ ଦଳର ଜଣେ ଏତେ ବଡ଼ ପଦାସୀନ ମନ୍ତ୍ରୀ ହୋଇ ଦଳୀୟ ପ୍ରଚାର ଏବଂ ଅନ୍ୟ ଦଳକୁ ଭର୍ତ୍ସନା ଏବେ ବିଜେପିକୁ ଅଡୁଆ ସୂତାରେ ଛନ୍ଦି ଦେଇଛି। ସେଥିଲାଗି କୁଆଡ଼େ ବିଜେପିର ବଡ଼ ନେତା ବୋଲି ଚର୍ଚ୍ଚାରେ ଥିବା କେନ୍ଦ୍ରୀୟ ବିଜେପିର ଶୀର୍ଷ ନେତୃତ୍ୱଙ୍କ ପରମ ବିଶ୍ୱାସୀ ବାବୁ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶା ବିଜେପିର ଟାଣୁଆ ନେତା ବୈଜୟନ୍ତ ପଣ୍ଡା ଏବଂ ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରଭାତୀ ପରିଡ଼ାଙ୍କ ଉପରେ ଖପ୍ପା ଅଛନ୍ତି ବୋଲି ଚର୍ଚ୍ଚା ହେଲାଣି। ଖପ୍ପା ହେବା ମଧ୍ୟ ସ୍ୱାଭାବିକ। ପ୍ରଭାତୀଙ୍କ ବୋମାବର୍ଷୀ ବୟାନ ବିଜେଡିକୁ ଯେତିକି ଅଡୁଆ ସୃଷ୍ଟି କରିଛି, ଉପରୋକ୍ତ ବରିଷ୍ଠ ନେତାଙ୍କ ଭୂମିକା ଉପରେ ବି ସେତିକି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗୋଟିଏ ପଟେ ବିଜେପି ନୂଆପଡ଼ା ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ବିଜେଡିର ବାପ ଛେଉଣ୍ଡ ବୟାନ ପରେ ବିଜେଡି ନେତ୍ରୀ ଇପ୍ସିତା ସାହୁ ମଧ୍ୟ କାଉଣ୍ଟର କରିବାକୁ ପଛାଇ ନାହାନ୍ତି। ନବୀନ ବାବୁ ମଧ୍ୟ ବାପ ଛେଉଣ୍ଡ ବୋଲି ବିଜେଡି କହିଛି।
ସୁଭଦ୍ରା ପରିବାରର ଭୋଟ ଏକ ବାପ ଛେଉଣ୍ଡ ପୁଅ ଜୟ ଢୋଲକିଆକୁ ଦବା ପାଇଁ ନିବେଦନ କରିଛି। ମୋର ବିଶେଷ ବିଶ୍ୱାସ, ସୁଭଦ୍ରା ଭଉଣୀମାନେ ତାଙ୍କ ପରିବାରର ଭୋଟ ପଦ୍ମଫୁଲ ଚିହ୍ନରେ ଦେଲେ ଜୟର ବିଜୟ ସୁନିଶ୍ଚିତ। ଏଥର ସୁଭଦ୍ରା ସବୁ ସବୁ ଉପରେ ଭାରି ପଡ଼ିବ।
ରାଜୁ ଭାଇ ଢୋଲକିଆ ବିଜୁ ଜନତା ଦଳର ଥିଲେ, ବିଜୁ ଜନତା ଦଳର ନେତା ଥିଲେ ଏବଂ ନବୀନ ପଟ୍ଟନାୟକଙ୍କର ବି ବାପା ମା ନାହାନ୍ତି। ତ ଲୋକଙ୍କର ଆଶୀର୍ବାଦ ନବୀନ ପଟ୍ଟନାୟକଙ୍କ ପ୍ରତି, ନବୀନ ପଟ୍ଟନାୟକଙ୍କର ବିକାଶ ପ୍ରତି, ନବୀନ ପଟ୍ଟନାୟକଙ୍କର ଭଲ ପାଇବା ପ୍ରତି ରହିଛି। ତେଣୁ ଆଗାମୀ ସମୟରେ ନବୀନ ବାବୁ ଆସିବାକୁ ଯାଉଛନ୍ତି, ଆପଣଙ୍କ ପାଖରେ ଦେଖିବେ ନୂଆପଡ଼ାର ପବନ ବିଜୁ ଜନତା ଦଳ, ବିଜୁ ଜନତା ଦଳ। ସ୍ନେହାଙ୍ଗିନୀ ଛୁରିଆ କହୁଛି, ଆଗାମୀ ସମୟରେ ବି ପବନ ଏଇଭଳି ଭାବରେ ବହିବ।
ନୂଆପଡ଼ାରେ ବିଜେଡି ବିଜେପି ମଧ୍ୟରେ ଚାଲିଥିବା ବାଗଯୁଦ୍ଧ ମଧ୍ୟରେ ରାଜ୍ୟ ରାଜନୀତି ତଥା ନୂଆପଡ଼ା ରାଜନୀତି କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।